Solemnization of marriage under section 5 of Special Marriage Act 1954। ଏଇ ଗୋଟେ ମ୍ୟାରେଜ୍ ଆକ୍ଟ, ଯେଉଁଠି ଆପଣମାନେ ଯଦି ଗୋଟେ ପୁଅର ବୟସ 21 ବର୍ଷରୁ ଅଧିକା ଅଛି ଆଉ ଝିଅର ବୟସ 18 ବର୍ଷରୁ ଅଧିକା ଅଛି, ଆଉ ସେମାନେ ଯେକୌଣସି କାଟାଗୋରୀ କିମ୍ବା କାଷ୍ଟ ହେଇଥାନ୍ତୁ ନା କାହିଁକି, ସେମାନେ ମ୍ୟାରେଜ୍ ପାଇଁ ଅନଲାଇନ୍ ଆବେଦନ କରିପାରିବେ। ବଟ୍ ଆଜି ଆପଣଙ୍କୁ ଜଣେଇବି କି ଆପଣମାନେ କିଭଳି ଏଥିପାଇଁ ଅନଲାଇନ୍ ଆବେଦନ କରିବେ, ଆଉ ଆବେଦନ କରିବାକୁ ଗଲେ କ'ଣ କ'ଣ ପ୍ରୋସିଜିଅର ରହୁଛି, କ'ଣ କ'ଣ ଷ୍ଟେପ୍ ରହୁଛି, ଡକୁମେଣ୍ଟ କ'ଣ କ'ଣ ଦରକାର ଅଛି, କଣ୍ଡିସନ୍ ସବୁ କ'ଣ ରହୁଛି, ଚାର୍ଜ କେତେ ରହୁଛି, ସବୁକିଛି ପୁରା ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିବି। ବଟ୍ ତା ପୂର୍ବରୁ ଆପଣ ଅନୁରୋଧ କରିବି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।
ଆପଣମାନଙ୍କୁ ମ୍ୟାରେଜ୍ ପାଇଁ ଅନଲାଇନ୍ ଆବେଦନ କରିବାକୁ ହେଲେ ଆପଣମାନଙ୍କୁ IGRର ଅଫିସିଆଲ୍ ପେଜ୍କୁ ଆସିବାକୁ ପଡ଼ିବ। ଆପଣମାନେ ଆସିଲା ପରେ ଦେଖିବେ ସେଠି ଅପସନ୍ ଅଛି ନ୍ୟୁ ରେଜିଷ୍ଟ୍ରେସନ୍ ନହେଲେ ଲଗ୍ଇନ୍ ପାଇଁ। ଆପଣ ଯଦି ID ଆଗରୁ ଅଛି, ତାହେଲେ ଆପଣ ଲଗ୍ଇନ୍ କରିବେ। ଯଦି ନାହିଁ, ତାହେଲେ ଆପଣ ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରି ଲଗ୍ଇନ୍ କରିବେ। ୱାନ୍ସ ଆପଣ ଲଗ୍ଇନ୍ ହେଲା ପରେ ତାର ଅଫିସିଆଲ୍ ମେନ୍ ପେଜ୍ରେ ଆସି ପହଞ୍ଚିବେ। ଦେଖନ୍ତୁ, ଗୋଟେ ଅପସନ୍ ନୂଆ ଏନାବଲ୍ ହେଇଛି, ମ୍ୟାରେଜ୍ ରେଜିଷ୍ଟ୍ରେସନ୍। ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓ ଜଣାଇଥିଲି କି ଆପଣମାନେ କିଭଳି ଯଦି ଅଲରେଡ଼ି ମ୍ୟାରେଜ୍ କରିସାରିଛନ୍ତି, ତାହେଲେ ତା ସାର୍ଟିଫିକେଟ୍ ପାଇଁ କେମିତି ଆବେଦନ କରିବେ, ଆଉ ଯଦି ମ୍ୟାରେଜ୍ କରିନାହାନ୍ତି, ତାହେଲେ କେମିତି ମ୍ୟାରେଜ୍ କରିବେ, ସେଇଟା ପ୍ରୋସେସ୍ ଆଜି ଆପଣଙ୍କୁ ଜଣେଇବି। ଦେଖନ୍ତୁ, ଆପଣ ଆସିବେ ସେଇ ଆପ୍ଲାଏ ନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ଆପଣ ତାପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମ ଓପନ୍ ହେଇଯିବ। ଦେଖନ୍ତୁ, ଆସିବ ଆପ୍ଲିକେସନ୍ ଫର୍ ମ୍ୟାରେଜ୍। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି, ଯଦି ଆପଣ ଅଲରେଡ଼ି ମ୍ୟାରେଜ୍ କରିସାରିଛନ୍ତି, ତାହେଲେ ଆପଣ କିଭଳି ମ୍ୟାରେଜ୍ ରେଜିଷ୍ଟ୍ରେସନ୍ କରିବେ, ତା ପାଇଁ ପ୍ରୋସେସ୍ ଆପଣଙ୍କୁ ଜଣାଇଥିଲି। ଯଦି ସେ ଭିଡ଼ିଓ ଆପଣ ଦେଖିନାହାନ୍ତି, ସେ ଭିଡ଼ିଓ ଲିଙ୍କ୍ ମୋ ଭିଡ଼ିଓର ଡେସ୍କ୍ରିପସନ୍ ଆଉ I ବଟନ୍ରେ ଦେବି, ଆପଣ ଯାଇ ସେଠୁ ଦେଖିପାରିବେ। ଦେଖନ୍ତୁ, ଏବେ ଆପଣ ଅନଲାଇନ୍ ମ୍ୟାରେଜ୍ ପାଇଁ ଆପ୍ଲାଏ କରିବାକୁ ଗଲେ ଆପଣଙ୍କ ଯେଉଁ ଅପସନ୍ ଅଛି Solemnization of marriage under section 5, ଆପଣ ତାକୁ ଚୁଜ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ପାଞ୍ଚଟି ଅପସନ୍ ଶୋ କରିବ, ଯେଉଁଟା ହେଉଛି ଆଡ଼ମିସେବଲ୍ ଡେସ୍କ୍ରିପସନ୍। ଦେଖନ୍ତୁ, ପ୍ରଥମ ଅପସନ୍ ହେଉଛି ବ୍ରାଇଡ୍ ମଷ୍ଟ ବି 18, ମାନେ ଝିଅର ବୟସ 18 ବର୍ଷରୁ ଅଧିକ ହେବା ଦରକାର। ତାପରେ ହେଉଛି ପୁଅର ବୟସ 21 ବର୍ଷ ରହିବା ଦରକାର ଆଉ ସେମାନେ କୌଣସି ପ୍ରୋହିବିଟେଡ୍ ରିଲେସନରେ ନଥିବା ଦରକାର। ତାପରେ ହେଉଛି both of any one of them should reside at least 6 month from the date of application in respective jurisdiction। ମାନେ ଯେଉଁ ଜାଗାରେ ଆପଣ ରେଜିଷ୍ଟ୍ରେସନ୍ ପାଇଁ ଆପ୍ଲାଏ କରୁଛନ୍ତି, ସେ ଜାଗାରେ ଯେକୌଣସି ଜଣେ 6 ମାସରୁ ଅଧିକା ସେ ଜାଗାରେ ରହିବା ଦରକାର। ତାପରେ ହେଉଛି they may submit the application by register post with MO of 100। ଯଦି ସେମାନେ ବାଇ ପୋଷ୍ଟ ଆପ୍ଲିକେସନ୍ ପଠାଉଛନ୍ତି, ଆପଣ ଫିଲ୍ଅପ୍ କଲା ପରେ ଆପ୍ଲିକେସନ୍ ପଠାଇବାକୁ ପଡ଼ିବ, ତାହେଲେ ଆପଣ ଗୋଟେ 100 ଟଙ୍କାର ମନି ଅର୍ଡ଼ର କରିବାକୁ ପଡ଼ିବ। ଆଉ ଯଦି ନିଜେ ଯାଇ ଯିବେ, ତାହେଲେ ଦୁଇ ଜଣଙ୍କୁ ଯାଇ ଆପଣ ଡକୁମେଣ୍ଟ ହ୍ୟାଣ୍ଡ ଓଭର କରିବାକୁ ପଡ଼ିବ। ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ଡକୁମେଣ୍ଟ ଦରକାର ହେବ। ଦେଖନ୍ତୁ, soft copy of proof Aadhaar card, ତାପରେ ଡେଟ୍ ଅଫ୍ ବାର୍ଥ ପାଇଁ ଆପଣ ମ୍ୟାଟ୍ରିକ୍ ସାର୍ଟିଫିକେଟ୍, ଆଧାର କାର୍ଡ଼ ଚଳିବ, ପାସପୋର୍ଟ ଫଟୋ ଆଉ ଆଧାର କାର୍ଡ଼। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆସିବ ପର୍ସନାଲ୍ ଡିଟେଲ୍ସଟା ଫିଲ୍ଅପ୍ କରିବା ପାଇଁ। ଦେଖନ୍ତୁ, ତିନିଟି ଅପସନ୍ ଫିଲ୍ଅପ୍ କରିବାକୁ ପଡ଼ିବ, ଗୋଟେ ପର୍ସନାଲ୍ ଡିଟେଲ୍ସ, ଗୋଟେ ଆଡ୍ରେସ୍ ଆଉ ଗୋଟେ ହେଉଛି ଡକୁମେଣ୍ଟ। ତ ଆପଣ ପ୍ରଥମେ ଆପଣ ନିଜର ଡିଟେଲ୍ସଟା ଫିଲ୍ଅପ୍ କରିବା, ପର୍ସନାଲ୍ ଡିଟେଲ୍ସଟା କ'ଣ କ'ଣ ଅଛି ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଅଛି ବ୍ରାଇଡ୍ ଗ୍ରୁମ୍ ଅଛି ଆଉ ତାପରେ ବ୍ରାଇଡ୍ ଅଛି। ମାନେ ପ୍ରଥମେ ପୁଅର ଡିଟେଲ୍ସଟା ଫିଲ୍ଅପ୍ କରିବେ, ତାପରେ ଅଛି ଝିଅର ଡିଟେଲ୍ସଟା ଅଛି। ତ ଏଠି ଦେଖନ୍ତୁ, ଏଠି ନିଜର ନେମ୍ ଅଛି, ତାଙ୍କ ନାଁ ଯେଉଁଟା ଫିଲ୍ଅପ୍ କରିବେ, ତାପରେ ତାଙ୍କ ବାପାଙ୍କ ନାଁ ଫିଲ୍ଅପ୍ କରିବେ। ତାପରେ ତାଙ୍କର କଣ୍ଡିସନ୍ କ'ଣ ଅଛି, ମାନେ ଅନମ୍ୟାରିଡ଼ କି ଡିଭୋର୍ସ କି ସିଙ୍ଗଲ୍ ଅଛନ୍ତି, ସେଇଟା ଆପଣ ଚୁଜ୍ କରିପାରିବେ। ତ ତାପରେ ଅଛନ୍ତି ଅକୁପେସନ୍, ତାଙ୍କ ଅକୁପେସନ୍ ଚୁଜ୍ କରିବେ। ଦେନ୍ ଡେଟ୍ ଅଫ୍ ବାର୍ଥ, ତାଙ୍କ ଜନ୍ମ ତାରିଖ ଚୁଜ୍ କରିବେ। ଜନ୍ମ ତାରିଖ ଠିକ୍ ଭାବେ ଚୁଜ୍ କରିବେ, କାରଣ ଆପଣଙ୍କୁ କହିଛି କଣ୍ଡିସନ୍ ଅଲରେଡ଼ି ଅଛି ତ ଝିଅ 18 ବର୍ଷରୁ ଅଧିକ ହେବା ଦରକାର ଆଉ ପୁଅ 21 ବର୍ଷରୁ ଅଧିକ ହେବା ଦରକାର, ନହେଲେ ସେମାନେ ମ୍ୟାରେଜ୍ ପାଇଁ ଆବେଦନ କରିପାରିବେ ନାହିଁ। ତ ଆପଣ ସବୁ ଏଇଟା ଠିକ୍ ଭାବେ ଫିଲ୍ଅପ୍ କଲା ପରେ ପୁଣି ତାକୁ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ଦୁଇ ଜଣଙ୍କର ଠିକ୍ ଭାବେ ଡିଟେଲ୍ସଟା ଫିଲ୍ଅପ୍ କରିବେ। ଯାହା ଆପଣ ଡକୁମେଣ୍ଟ ଯେଉଁ ନେମ୍ ଅଛି, ସେଇ ନେମ୍ଟାକୁ ହିଁ ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। ଏସବୁ ଠିକ୍ ଭାବେ ଫିଲ୍ଅପ୍ କଲା ପରେ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଆସିବ ଆଡ୍ରେସଟାକୁ ଠିକ୍ ଭାବେ ଫିଲ୍ଅପ୍ କରିବା ପାଇଁ ଦୁଇ ଜଣଙ୍କର। ଦେଖନ୍ତୁ, ଯଦି ନିଜର ପ୍ରେଜେଣ୍ଟ ଆଡ୍ରେସ୍ ଦୁଇ ଜଣଙ୍କର ସେମ୍ ଅଛି, ପ୍ରେଜେଣ୍ଟ ଆଉ ପରମାନେଣ୍ଟ ଯଦି ସେମ୍ ଅଛି, ତାହେଲେ ଗୋଟେ ଆଡ୍ରେସ୍ ଏଣ୍ଟ୍ରି କରି ସେମ୍ ଆଜ୍ ଏବଭ୍ ମାରିଲେ ଅଟୋମେଟିକ୍ ସେଇଟା ଫିଡ୍ ଅପ୍ ହେଇଯିବ। ଯଦି ଅଲଗା ଅଛି, ତାହେଲେ ଅଲଗା ଅଲଗା ଏଣ୍ଟ୍ରି କରିବେ। ବଟ୍ ମନେ ରଖନ୍ତୁ, ଯେଉଁ ଜାଗାରେ ଆପଣ ବର୍ତ୍ତମାନ ରହୁଛନ୍ତି ଆଉ ସେଇ ଜାଗାରେ ଆପଣଙ୍କୁ ମ୍ୟାରେଜ୍ ସାର୍ଟିଫିକେଟ୍ ପାଇଁ ଆବେଦନ କରିବାକୁ ପଡ଼ିବ। ତ ଆପଣଙ୍କ ଯେଉଁ ଜାଗାରେ ସେଇ ମାସ 6 ମାସରୁ ଅଧିକା ରହିଛନ୍ତି, ସେଇ ଜାଗାରେ ଆଡ୍ରେସ୍ ଦେବେ। 6 ମାସରୁ କମ୍ ହେଲେ ଆପଣ ସେଠି ମ୍ୟାରେଜ୍ ସାର୍ଟିଫିକେଟ୍ ପାଇଁ, ମ୍ୟାରେଜ୍ ପାଇଁ ଆବେଦନ କରିପାରିବେ ନାହିଁ। ତ ଆପଣଙ୍କ ଆଡ୍ରେସ୍ ସବୁ ଠିକ୍ ଭାବେ ଚୁଜ୍ କରି ଫିଲ୍ଅପ୍ କରିବେ। ସେଠି ଅପସନ୍ ଅଟୋମେଟିକ୍ ଶୋ କରିବ ଆଉ କେଉଁ RI office ସେଇଟା ମଧ୍ୟ ଶୋ କରିବ। ତ ସେଠି ଆପଣ ସବୁ କିଛି ଡିଟେଲ୍ ଅଟୋମେଟିକ୍ ମାନେ ଚୁଜ୍ କରିବାକୁ ପଡ଼ିବ। ଆପଣ ଠିକ୍ ଭାବେ ଚୁଜ୍ କରିବେ। ଯଦି କିଛି ଭୁଲ ହେଲା, ହୁଏତ ଆପଣଙ୍କ ଆପ୍ଲିକେସନ୍ ରିଜେକ୍ଟ ହେଇଯାଇପାରେ। ତ ସେଥିପାଇଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଠିକ୍ ଭାବେ ନିଜର ଆଡ୍ରେସଟାକୁ ଚୁଜ୍ କରନ୍ତୁ। ଆପଣ ପୁଅର ଚୁଜ୍ କରିବେ, ଦେନ୍ ଝିଅର ମଧ୍ୟ ଠିକ୍ ଭାବେ ସେଇଭଳି ଚୁଜ୍ କରିବେ। ତ ଏଇଠି ଆଡ୍ରେସ୍ ଡିଫର ହେଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣ ଯେଉଁ ଜାଗାରେ ଯିଏ ରହୁଛନ୍ତି, ସେ ଜାଗା ଆଡ୍ରେସ୍ ଚୁଜ୍ କରନ୍ତୁ। ଯେକୌଣସି ଜଣଙ୍କର ରେଜିଷ୍ଟ୍ରେସନ୍ ଅଫିସ୍ ଆଡ୍ରେସ୍ରେ ଆପଣ ଯାଇ ରେଜିଷ୍ଟ୍ରେସନ୍ କରିପାରିବେ। ଆଡ୍ରେସ୍ ଫିଲ୍ଅପ୍ କଲା ପରେ ଆସିବ ଗୋଟେ ଅପସନ୍ ଲେନ୍ଥ ଅଫ୍ ରେସିଡେନ୍ସ, ଆପଣ କେବେଠୁ ସେ ଜାଗାରେ ରହୁଛନ୍ତି। ମୁଁ ଆପଣଙ୍କୁ କହୁଛି, 6 ମାସରୁ ଅଧିକା ନହେଲେ ଆପଣ ଆପ୍ଲାଏ କରିପାରିବେନି। ଯେଉଁ ଜାଗାରେ 6 ମାସରୁ ଅଧିକା ଅଛନ୍ତି, ସେଇ ଜାଗାରେ ଆଡ୍ରେସଟା ଆପଣ ଦିଅନ୍ତୁ। ତ ଆପଣ ଦେଇକି ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ପୁଣି ଆପଣଙ୍କ ସାମ୍ନାରେ ଆଉ ଗୋଟେ ଅପସନ୍ ଆସିବ, ସେ ହେଉଛି ଆପଣ ଡକୁମେଣ୍ଟ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ସେଇ ପେଜ୍ରେ ଆପଣ ପ୍ରଥମେ ନିଜର ମୋବାଇଲ୍ ନମ୍ବର ଠିକ୍ ଭାବେ ଏଣ୍ଟ୍ରି କରିବେ, ପ୍ରଥମ ମୋବାଇଲ୍ ନମ୍ବର, ତାପରେ ଅଲ୍ଟରନେଟ୍ ନମ୍ବର, ଆଉ ଗୋଟେ ମୋବାଇଲ୍ ନମ୍ବର ସେଠି ଏଣ୍ଟ୍ରି କରିବେ। ଦେନ୍ ଇମେଲ୍ ID ଦେଇ ଏଣ୍ଟ୍ରି କରିବେ।
ତାପରେ ଆସିବ କି ଆପଣ ଡକୁମେଣ୍ଟ ସବୁ ଅପଲୋଡ଼ କରିବେ। ଦେଖନ୍ତୁ, ଡକୁମେଣ୍ଟ ସାଇଜ୍ଟା ରହୁଛି ମ୍ୟାକ୍ସିମମ୍ 2 MB ଭିତରେ ହେବ, ଆଉ PDF ନହେଲେ JPG ଫର୍ମାଟ୍ରେ ହେବା ଦରକାର, ନହେଲେ ଆପଣ ଏଟାକୁ ସକ୍ସେସଫୁଲି ଅପଲୋଡ଼ କରିପାରିବେ ନାହିଁ। ଦେଖନ୍ତୁ, ପ୍ରଥମେ ଆସିବ ID proof ହିସାବରେ ଆପଣଙ୍କ ଆଧାର କାର୍ଡ଼ ଚୁଜ୍ କରିପାରିବେ। ଆଧାର କାର୍ଡ଼ ହେଉ, voter card, DL, PAN card choose କରିବେ। ଯଦି ଆପଣ ଆଧାର କାର୍ଡ଼ ଚୁଜ୍ କଲେ ତ ଆପଣଙ୍କର ଆଉ ଥରେ ମାନେ ଆଡ୍ରେସ୍ ପ୍ରୁଫ୍ ଦେବା ଦରକାର ନାହିଁ। ତ ଏଠି ସେମିତି ଆପଣ ଚାହିଁଲେ ଅଲଗା ଅଲଗା ମଧ୍ୟ ଦେଇପାରିବେ, ବଟ୍ ଯାହା ବି ଦେବେ ଆପଣ ଠିକ୍ ଫର୍ମାଟ୍ରେ ଦେବେ, ନହେଲେ ଆପଣ ଡକୁମେଣ୍ଟ ଅପଲୋଡ଼ିଂ ଫେଲ୍ ହେଇଯିବ। ତ ସବୁ ଡକୁମେଣ୍ଟ ଆପଣ ଠିକ୍ ଅପଲୋଡ଼ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଡକୁମେଣ୍ଟ କ'ଣ କ'ଣ ଦରକାର। ଆପଣ ID proof, date of birth proof, passport photo, ଆପଣ ଆଡ୍ରେସ୍ ପ୍ରୁଫ୍। ତ ଆପଣଙ୍କୁ ମୁଁ କହୁଛି only Aadhaar card, matric certificate ଆଉ ଫଟୋ ହେଲେ ଆପଣଙ୍କୁ ଏତିକି ଆପଣ ଜିନିଷ କାଫି ଆପଣଙ୍କ ପାଇଁ ଆପ୍ଲାଏ କରିବା ପାଇଁ। ତ ଏଇଟାକୁ ଠିକ୍ ଫର୍ମାଟ୍ ଡାଉନଲୋଡ଼ କରି ଏଠି କରନ୍ତୁ, ଆପଣ ହେଇଯିବ। ତ ଆପଣ ଦେଖନ୍ତୁ, ଏଇଟା ସବୁ ସବମିଟ୍ କଲା ପରେ ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲେ ଆପଣ ଆପ୍ଲିକେସନ୍ ସବମିଟ୍ ହେଇଯିବ। ତାପରେ ଆପଣଙ୍କୁ ଗୋଟେ ପେମେଣ୍ଟ ପେଜ୍କୁ ଆସିବ କି ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ଆପ୍ଲିକେସନ୍ ଫି 100 ଟଙ୍କା ହେଇଯାଇଛି। ତ ଟୋଟାଲି ଆପଣଙ୍କ ୟୁଜର୍ ଫି ମିଶି ଆପଣଙ୍କୁ 350 ଏବେ ଇନିସିଆଲି ପେମେଣ୍ଟ କରିବାକୁ ପଡ଼ିବ। ଆପଣ ୱାନ୍ସ ପେମେଣ୍ଟ କଲା ପରେ ଆପଣଙ୍କୁ ଆପଣଙ୍କ ଯେଉଁ ଆପ୍ଲିକେସନ୍ଟା ଯେଉଁ ଅଫିସରେ ଆପଣ ସବମିଟ୍ କରିଥିବେ, ସେ ଅଫିସକୁ ଆପଣ ଆପ୍ଲିକେସନ୍ ନମ୍ବର ଆପ୍ଲିକେସନ୍ ପଳାଇବ। ତ ଆପଣଙ୍କୁ ଯାହା ବି ହେଉ ଗୋଟେ ଦିନ 2 ଦିନ ଭିତରେ ଆପଣ ଡକୁମେଣ୍ଟ ନେଇ ତାଙ୍କୁ ଆଉ ଥରେ ଆପ୍ଲିକେସନ୍ ଦେଇ ଫିଜିକାଲି ଆପଣ ହ୍ୟାଣ୍ଡ ଓଭର କରିବାକୁ ପଡ଼ିବ, ନହେଲେ ବାଇ ପୋଷ୍ଟ ଆପଣ ଯଦି ପଠାଇବେ ତାହେଲେ ଆପଣ 100 ଟଙ୍କାର ମନି ଅର୍ଡ଼ର ପଠାଇବାକୁ ପଡ଼ିବ ସାଙ୍ଗରେ। ଆଉ ସିଏ ଆପଣଙ୍କୁ ଗୋଟେ ଡେଟ୍ ଦିଆଯିବ, 30 ଦିନ ପରେ ଆପଣ ଯାଇ ସେଠି ପ୍ରେଜେଣ୍ଟ ହେବେ। ଯଦି ତାପରେ 30 ଦିନ ଭିତରେ ସେମାନେ ଆପଣ ଯେଉଁ ଆଡ୍ରେସ୍ ଦେଇଥିବେ ସେ ଆଡ୍ରେସ୍ ନୋଟିସ୍ ପଠାଇବେ ଆପଣଙ୍କ ଘରକୁ। ଯଦି କିଛି ଅବଜେକ୍ସନ୍ ରହିଲା, ଲୋକମାନେ ଆସି ସେ ଅବଜେକ୍ଟ କରିପାରିବେ। ଆଉ ଯଦି ଅବଜେକ୍ସନ୍ କ୍ଲିୟର ନ ହେବା ଯାଏ ଆପଣଙ୍କ ରେଜିଷ୍ଟ୍ରେସନ୍ ହେଇପାରିବ ନାହିଁ। ଆଉ ଯଦି ଆପଣଙ୍କ ଅବଜେକ୍ସନ୍ କିଛି ନ ରହୁଛି, ତାହେଲେ ଆପଣ 30 ଦିନ ପରେ ଯାଇ ଆପଣ ଅଫିସିଆଲି କୋର୍ଟ ମ୍ୟାରେଜ୍ କରିପାରିବେ। କୋର୍ଟ ମ୍ୟାରେଜ୍ ୱାନ୍ସ କରିଗଲା ପରେ ଆପଣଙ୍କୁ ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ପାଇଁ ଆଉଥରେ ଆବେଦନ କରିବାକୁ ପଡ଼ିବ। ତାହାକୁ ଆପଣ ଅନଲାଇନ୍ ମଧ୍ୟ କରିପାରିବେ। ତ ଅନଲାଇନ୍ କେମିତି ଆବେଦନ କରିବେ ତାର ଭିଡ଼ିଓ ମୁଁ ଲାଷ୍ଟ ଭିଡ଼ିଓ ଦେଖାଇଥିଲି। ତ ତାର ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ପ୍ରୋଭାଇଡ଼ କରିବି, ଆପଣ ସେଇଠୁ ଦେଖି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣ ପେମେଣ୍ଟ କଲା ପରେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ନମ୍ବର ମିଳିଯିବ। ତ ଆପଣ ସେ ଆପ୍ଲିକେସନ୍ ଫର୍ମଟାକୁ ପ୍ରିଣ୍ଟ ଆଉଟ୍ ବାହାର କରି ସବୁ ଡକୁମେଣ୍ଟ ଅରିଜିନାଲ୍ କପି ନେଇ ଆପଣଙ୍କୁ ଅଫିସ୍ ଯାଇ ସବମିଟ୍ କରିବାକୁ ପଡ଼ିବ। ଆଉ ମୁଁ ଆଶା କରୁଛି ମୋ ଦ୍ୱାରା ଯେଉଁ ଇନଫର୍ମେସନ୍ ଦିଆହେଇଛି ଆପଣ ସେ ସନ୍ତୁଷ୍ଟ। ସୋ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ତା ସାଙ୍ଗେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣ ଏହିଭଳି ଭଲ ଭଲ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଉ ଯଦି ମନରେ କିଛି ବି ଡାଉଟ୍ ଅଛି, ତାହେଲେ ମୋତେ ଆପଣ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ। ନହେଲେ ମଧ୍ୟ ଆପଣ ଯଦି କଲ୍ରେ କଥା ହେବାକୁ ଚାହୁଁଛନ୍ତି, ତାହେଲେ call me for application link ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେବି, ଆପଣ ଡାଉନଲୋଡ଼ କରନ୍ତୁ। ସେଠୁ ମଧ୍ୟ ଡାଇରେକ୍ଟ ଆପଣ କଲ୍ କରି କଥା ମଧ୍ୟ ହେଇପାରିବେ, ମେଲ୍ ମଧ୍ୟ କରିପାରିବେ। ଆଉ ମୋର ବାକି ସୋସିଆଲ ମିଡ଼ିଆ ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଉଛି, ଆପଣ ଫଲୋ କରନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ପୁଣି ଦେଖା ଆମର ନେକ୍ସଟ ଭିଡ଼ିଓରେ।